ନନ୍ଦନକାନନରେ ମହାବଳ ବାଘ ମନୀଷ ଅସୁସ୍ଥ। ପତଳା ଝାଡ଼ାରେ ଆକ୍ରାନ୍ତ ମନୀଷ। ଗତ 2 ଦିନ ହେଲା ସେ କିଛି ବି ଖାଉନାହିଁ। ମନୀଷର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ନନ୍ଦନକାନନର ବରିଷ୍ଠ ପଶୁ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ତାର ଚିକିତ୍ସା ଚାଲିଛି। ଓୟୁଟିର ବିଶେଷଜ୍ଞ ଟିମ୍ ନନ୍ଦନକାନନ ଯିବେ ବୋଲି ସୂଚନା ମିଳିଛି। 2008ରେ ମନୀଷ ନନ୍ଦନକାନନରେ ଜନ୍ମ ହୋଇଥିଲା। ମନୀଷ ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ତା ଓରସରୁ ବିଶ୍ୱର ବିରଳ ଲୋମଯୁକ୍ତ କଳା ବାଘ ଛୁଆ ଜନ୍ମ ନେଇଥିଲା। ନନ୍ଦନକାନନରେ ମହାବଳ ବାଘ ମନୀଷ ଅସୁସ୍ଥ। ପତଳା ଝାଡ଼ାରେ ଆକ୍ରାନ୍ତ ହୋଇଛି ମନୀଷ। ଗତ 2 ଦିନ ହେଲା ସେ କିଛି ମଧ୍ୟ ଖାଉନାହିଁ। ମନୀଷର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ନନ୍ଦନକାନନର ବରିଷ୍ଠ ପଶୁ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ତାର ଚିକିତ୍ସା ଚାଲିଛି। 2008ରେ ମନୀଷ ନନ୍ଦନକାନନରେ ଜନ୍ମ ହୋଇଥିଲା ଏବଂ ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲା, କାରଣ ମନୀଷ ଓରସରୁ ବିଶ୍ୱର ବିରଳ ଲୋମଯୁକ୍ତ କଳା ବାଘ ଛୁଆ ଜନ୍ମ ନେଇଥିଲା। ପତଳା ଝାଡ଼ାରେ ଆକ୍ରାନ୍ତ ରହିଛି ମନୀଷ। ଗତ 2 ଦିନ ହେଲା ସେ କିଛି ମଧ୍ୟ ଖାଉନାହିଁ। ମନୀଷର ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ବର୍ତ୍ତମାନ କହିବା ଗୁରୁତର ରହିଛି ଏବଂ ନନ୍ଦନକାନନର ବରିଷ୍ଠ ପଶୁ ଚିକିତ୍ସକ ରହିଛନ୍ତି, ସେମାନଙ୍କର ତତ୍ତ୍ୱାବଧାନରେ ତାର ଚିକିତ୍ସା ବର୍ତ୍ତମାନ ଚାଲିଛି। 2008ରେ ମନୀଷ ନନ୍ଦନକାନନରେ ଜନ୍ମ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶୋର ସାହୁ ରହିଛନ୍ତି। କିଶୋର, ନନ୍ଦନକାନନରେ ମହାବଳ ବାଘ ମନୀଷ ଗୁରୁତର ହୋଇପଡ଼ିଛି, ତା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅସୁସ୍ଥ ରହିଛି। କଣ ଆସୁଛି ଅଧିକ ସୂଚନା କିଶୋର?
ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ତଳେ ମହାବଳ ମନୀଷ ଗୁରୁତର ଭାବେ ଅସୁସ୍ଥ ହୋଇଥିଲା, ଖାଦ୍ୟପେୟ ଛାଡି ଦେଇଥିଲା, ତାର ଏକ ପେଟ ବିମାର ହୋଇଥିଲା, ଯାହାକି ସେ ଖାଇବା ପିଇବା ଛାଡି ଦେଇକି ପତଳା ଝାଡା ହଉଥିଲା। ଗତ 2 ଦିନ ହେଲା ଚିକିତ୍ସା ପରେ ତାର କୌଣସି ପରିବର୍ତ୍ତନ ହେଇନି। ଆଜି ବି ତାର ସକାଳୁ ସକାଳୁ ବିଶେଷ କରି ଅସୁସ୍ଥ ହୋଇ ପଡିଥିବାରୁ ତାକୁ ବର୍ତ୍ତମାନ ନନ୍ଦନକାନନ ଯୋଉ 3 ଜଣ ପଶୁ ଚିକିତ୍ସକ ଅଛନ୍ତି, ସେମାନେ ତାକୁ ଏକ କୌଶଳ କ୍ରମେ ସାଲାଇନ ଦିଆଯାଇ ଚିକିତ୍ସା କରୁଛନ୍ତି। ଏବେ ଓୟୁଟିରେ ବି ଡକ୍ଟର ଆସିବାର ସମ୍ଭାବନା ରହିଛି। ତେବେ ଏଇ ମନୀଷ ଗତ 2014ରେ 14 ମସିହାରେ ସ୍ନେହା ବୋଲି ଏକ ଧଳା ବାଘୁଣୀ ସହିତ ମିଳନ କରି କଳା ଲୋମଯୁକ୍ତ ବାଘ ଛୁଆ ଜନ୍ମ ଦେଇଥିଲା, ଯୋଉଟା କି ବିଶ୍ୱରେ ଏହା ବିରଳ ବାଘ। ଏବେ ମନୀଷର ଆଉ ସ୍ନେହାର ମିଳନରୁ ପ୍ରାୟ 7ଟି ବାଘ ଛୁଆ ଜନ୍ମ ହୋଇଛନ୍ତି। ମନୀଷ ଏବେ ତାକୁ 10 ବର୍ଷ ହେଇଛି। ଆଉ ମନୀଷ ହେଉଛି ନନ୍ଦନକାନନର ସବୁଠୁ ମାନେ ସୁନ୍ଦର ଏବଂ ହୃଷ୍ଟପୁଷ୍ଟ ବାଘ ରୂପେ ଗଣାଯାଇଥାଏ।
ଆଜ୍ଞା, ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ କିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶୋର ସାହୁ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ।